ମନ ଭିତରେ ବହୁତ ସାରା ଡର ଅଛି, ତା ଭିତରେ ବି କନଫିଡେଣ୍ଟ ବି ଅଛି, ଆମେ କରିବୁ ନିଶ୍ଚୟ। ସେଇ ଡର ଆଉ କନଫିଡେଣ୍ଟ ଭିତରେ ଯାହା ହେଉଛି ଆପଣ ନିଶ୍ଚୟ ଦେଖୁଥିବେ। ଫାଇନାଲ୍ ନିଶ୍ଚୟ ଭଲ ହେବ, ବହୁତ ଭଲ ହେବ। ଆଜି ଅଛି ତୁ ବଦଳିଗଲୁ ମୁଁ ସେମିତି ଅଛି, ପ୍ରଦୀପ ସାର୍ଙ୍କ ନାଟକ, unique director and writer Pradeep sir. ବଢ଼ିଆ ନାଟକଟେ ହେଇଛି, ଗୋଟେ ୟୁନିକ୍ ବଢ଼ିଆ ବି ହେଇଛି, ବହୁତ ବଢ଼ିଆ ହେଇଛି ନାଟକ। ସେଇଟା ତ ନିଶ୍ଚୟ ମୁଁ ଆଶା କରିବି ଦର୍ଶକମାନେ ନିଶ୍ଚୟ ତାର ଭ୍ୟୁ ଦେବେ। କିନ୍ତୁ ମୁଁ ଭାବୁଛି କି ଯେଉଁ ଚାରିଖଣ୍ଡ ନାଟକ ଏପର୍ଯ୍ୟନ୍ତ ହେଇଛି, ସେ ଚାରିଖଣ୍ଡ ନାଟକ ବହୁତ ମାନେ ତାଠୁ ହେଇକି ଅଛି, ମାନେ ବଡ଼ ସବୁ ତାଠୁ ବଢ଼ିଆ ଲାଗିବ, ତାକୁ ବି ବଢ଼ିଆ ଲାଗିବ, ଯାହା ଦେଖିଲେ ବି କୌଣସି କମ୍ ନୁହଁ। ବହୁତ ବଢ଼ିଆ ଅଛି ଚାରିଖଣ୍ଡ ଯାକ ନାଟକ। ଆଣ୍ଡ ମୋତେ ଲାଗୁଛି କମ୍ପିଟିସନ୍ ସେଇ ଚାରିଜଣ ଭିତରେ ଚାଲିବ ନିଶ୍ଚୟ। ସାଇ ଶୁଣନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ସମସ୍ତଙ୍କର, ସମସ୍ତଙ୍କ ଭିତରେ ଗୋଟେ ଗୋଟେ ୟୁନିକ୍ର ସିଷ୍ଟମ୍ ଥାଏ। ଯେମିତିକି ସାଇର ଗୋଟେ ଅଲଗା ସିଷ୍ଟମ୍ ଥିଲା କି ସେ ଟିକେ କମେଡ଼ି ଅଧିକା ଶୋ, ୟାର ସେମିତି ଆଗ୍ରେସିଭନେସ୍ ଅଧିକା, ମାନେ କେମିତି ନେଗେଟିଭ୍, ଜଷ୍ଟ ନେଗେଟିଭ୍ ଯେଉଁ ପ୍ଲେ କରନ୍ତି ଆଗ୍ରେସିଭ୍, ସେ ମ୍ୟାଟରରେ ଅଛି ଇଏ ଭଲ। ଦୁଇ ଜଣ ଅଲଗା ଅଲଗା ଆଣ୍ଡ ଭଲ ଲାଗିବ ବି, ଇଏ ବି ବହୁତ ବେଟର୍ ଲାଗିବ। ସେ ନାଟକ ବି ହେଉଛି କେମିତି ସମ୍ପର୍କ ନିଶ୍ଚୟ ହେଉଛି, ସେ ନାଟକରେ ବି ତୋଫାନ କରୁଛି ଆଣ୍ଡ ଭଲ ବି ଚାଲିବ, ନିଶ୍ଚୟ ଭଲ ଚାଲିବ। ସିଓର ଆକ୍ସେପ୍ଟ କରିବ। ଅଲରେଡ଼ି ତାକୁ କିଛି ଗ୍ରୀନ୍ ସିଗ୍ନାଲ ନିଶ୍ଚୟ ମିଳିଛି ବୋଲି ତ ସେ ଆଜି ତୁଳସୀର ଅଛି ଆଣ୍ଡ କାମ କରୁଛି। ଆଣ୍ଡ ମୁଁ ଆଶା କରୁଛି ସେ ଭଲ, ନିଶ୍ଚୟ ବହୁତ ଭଲ କରିବ। ଷ୍ଟୋରି ଏଥିରେ ମୁଁ ଯେଉଁ ଫାଷ୍ଟରୁ କହିଲି କି ଡିଫରେଣ୍ଟ ଷ୍ଟୋରି ଗୋଟେ। ଏ ଷ୍ଟୋରିରେ ମୁଁ ଘର ଲୋକଙ୍କୁ କନଭିନ୍ସ କରାଉଛି ମୋ ଲଭ୍ ପ୍ରତି, ଆଣ୍ଡ ତା ଭିତରେ ବି ସିଏ ଫସି ଯାଉଛି ଗୋଟେ। ମୁଁ ଯଦି ଟୋଟାଲ୍ ଷ୍ଟୋରି କହିବିନି, ଟିକେ ଟିକେ କହିଦେଉଛି। ଏମିତି ହେଇକି ଗୋଳେଇ ଘାଣ୍ଟେଇ ହେଇକି ଅଛି, ଲାଷ୍ଟକୁ ଗୋଟେ ବଢ଼ିଆ ସିକ୍ୱେନ୍ସ ହେଉଛି। ଆଣ୍ଡ ସମସ୍ତେ ମାନେ ଟୋଟାଲ୍ କହିବାକୁ ଗଲେ ଫ୍ୟାମିଲି କାହାଣୀ ଗୋଟେ, କେମିତି ସମସ୍ତଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, କେମିତି କ୍ରିଏଟ୍ ହେଉଛି, ଆଉ ଜଣଙ୍କର ଫ୍ୟାମିଲି ଭାଙ୍ଗି ଯାଉଛି, ସେଇ ଟାଇପ୍ର ଅଛି। ଆଣ୍ଡ ବଢ଼ିଆ ଅଛି, ଫ୍ୟାମିଲି ଷ୍ଟୋରି ଅଛି। ସିରିଏଲ୍, ଯାତ୍ରା ସବୁ ଗୋଟେ ଗୋଟେ ଇଏ, ଯାହା ବି ହେଲେ ସବୁଠି ଆକ୍ଟିଂ କରିବାକୁ ପଡ଼ୁଛି। ଆଣ୍ଡ ସିରିଏଲ୍ରେ ତ ବହୁତ ଭଲପାଇବା ଦେଇଛନ୍ତି ମୋତେ, ଆଣ୍ଡ ମୁଁ ଆଶା ବି କରୁଛି ଏଠି ବି ଭଲ ପାଇବା ମିଳିବ। ଆଣ୍ଡ ମୁଁ ଆଗକୁ ବି କାମ କରୁଛି, ନିଶ୍ଚୟ ମିଳିବ ଭଲ ପାଇବା। ଦୁଇଟା ଯାକ କଷ୍ଟ। ଦେଖନ୍ତୁ, ମୁଁ ଯଦି କହିବି ଏଠି ଏଇ 4 ଘଣ୍ଟା କାମ କରିବୁ, ଏଇ 4 ଘଣ୍ଟା ବି କଷ୍ଟ। ସେଠି ମିନିମମ୍ 20 ଘଣ୍ଟା କାମ କରୁ, ସେଠି ବି କଷ୍ଟ। ଦୁଇଟା ଯାକ ବହୁତ କଷ୍ଟ ଅଛି। ଯେଝା ଜାଗାରେ ଯିଏ ସମାନ ଠିକ୍ ଅଛି, ଭଲ ଅଛି, ଭଲ ଲାଗୁଛି।
4 ଘଣ୍ଟା ପାଇଁ 40 ଦିନ ଆଗରୁ ଆପଣଙ୍କୁ ରିହର୍ସାଲ କରିବାକୁ ପଡୁଛି?
4 ଦିନ ନୁହେଁ, ମାସ ଦେଢ଼ ମାସ ଆଗରୁ ରିହର୍ସାଲ୍ କରିବାକୁ ପଡ଼େ। ଆଣ୍ଡ ରିହର୍ସାଲ୍ ହୁଏ ବୋଲି ତ ଭଲ ଲାଗେ, ଭଲ ହୁଏ। ଆଣ୍ଡ ସେଠି ତ କଟ୍ ଥାଏ, ଯେହେତୁ ଅନ୍ ଆକ୍ସନ୍ କଟ୍ ହୁଏ, ତେଣୁକରି ସେଠି ବି ହେଇଯାଏ କିଛି ସବୁ। ହଁ, ନିହାତି ଭୁଲ ହୁଏ। କେହି ବି କନଫିଡେଣ୍ଟ କରିପାରିବେନି ଯେ ମୁଁ ସବୁ ଠିକ୍ କରିବୁ। ବେଳେବେଳେ ଭୁଲ ହୁଏ ଆଣ୍ଡ ନିଜକୁ ଖରାପ ଲାଗେ ଯେ ଭୁଲ କରିବା ପାଇଁ, କାରଣ ଏତେ ଦିନ ରିହର୍ସାଲ୍ କଲା ପରେ, ଏତେ ଷ୍ଟେଜ୍ କଲା ପରେ ସବୁବେଳେ ବେଳ ଠିକ୍ ନଥାଏ, ସମୟ ଠିକ୍ ନଥାଏ, ତେଣୁକରି ବେଳେବେଳେ ଭୁଲ ହୁଏ। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିଛି ଆଣ୍ଡ କହିବି ବି, ଯେଉଁ ଭଲ ପାଇବା ଆଜି ପର୍ଯ୍ୟନ୍ତ ଆପଣମାନେ ଦେଇ ଆସିଛନ୍ତି, ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେଇ ଭଲ ପାଇବା, ସେ ଆଶୀର୍ବାଦ ଦିଅନ୍ତୁ। ଆଣ୍ଡ ମୁଁ ଯେପର୍ଯ୍ୟନ୍ତ ବି ବଞ୍ଚିଛି, ନିଶ୍ଚୟ ଆପଣମାନଙ୍କ ପାଖରେ ରହିବି। ସେଇଟା ନ୍ୟାଚୁରାଲ, ନର୍ମାଲ ଦୁଇ ଦୁଇ ଜଣଙ୍କ ଭିତରେ କମିଟମେଣ୍ଟ କଥା। ହୁଏତ ସେ ମୋ କମିଟମେଣ୍ଟ ବୋଧେ ରଖିପାରିଲେନି କି ମୋ କମିଟମେଣ୍ଟ ତାଙ୍କୁ ଭଲ ଲାଗିଲାନି, ସେଥିପାଇଁ ମୁଁ ବାଧ୍ୟ ହେଇକି ତାକୁ ଛାଡ଼ିବାକୁ ପଡ଼ିଲା। ସେଇଟା ମ୍ୟାଟର ନୁହଁ, ସେ ନର୍ମାଲ ମ୍ୟାଟର।